ଠିକା ସଂସ୍ଥା ନା ଦାବି ଶୁଣୁଛି ନା ଠିକ୍ରେ କାମ କରୁଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଗାୟାଗଣ୍ଡା ଗ୍ରାମ ପଞ୍ଚାୟତରେ ମନମାନି ଚାଲିଥିବା ଅଭିଯୋଗ ହୋଇଛି। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ରାସ୍ତାର ଅବସ୍ଥା ଏପରି ଯେ ଏଠି ପାଦ ବଢ଼େଇ ଆଗକୁ ଚାଲିବା କଷ୍ଟକର। ଆଉ ସବୁଠୁ ବଡ଼ କଥା ହେଲା, ରୋଗୀଙ୍କୁ ଏହି ରାସ୍ତାରେ ନେଇ ମେଡିକାଲରେ ପହଞ୍ଚାଇବା କଥା ନ କହିବା ଭଲ। ଗାଁ ଭିତରକୁ ଆମ୍ବୁଲାନ୍ସ ଆସିପାରୁନଥିବା ବେଳେ ଘର ପାଖରୁ ଦୋଳା ସାହାଯ୍ୟରେ ମୁଖ୍ୟ ରାସ୍ତାକୁ ରୋଗୀକୁ ବୋହି ଆଣନ୍ତି ଲୋକେ। ତେବେ ମାଟି ରାସ୍ତାଟିଏ ଯେନେତେନ ପ୍ରକାରରେ ଯିବା ଆସିବାର ମାଧ୍ୟମ ହେଉଥିବା ବେଳେ ବର୍ତ୍ତମାନ ରାସ୍ତାକୁ ପୁରା ବେହାଲ କରିଦେଇଛି ଠିକା ସଂସ୍ଥା।
ଆଗରୁ ତ ଭଲ ଥିଲା, ସେ କାମ ଚାଲିବାରୁ ଗାଡ଼ି ଆସିବାରୁ ଏମିତି ଅବସ୍ଥା ହେଇଛି। ଯିବା ଆସିବା ଆମେ ହଇରାଣ ହେଉଛୁ, ବହୁତ ହଇରାଣ ପଡ଼ୁଛୁ।
ଏମିତି ରାସ୍ତା ଖରାପ ଭାବରେ ଆଜି ମୋର ମେଡ଼ିକାଲ ନୟାଗଡ଼ ଆଉ ଯାଇପାରିନାହିଁ। କାଲି ଗୋଟେ ଗାଡ଼ି ଫିଟିଗଲା, ଘରୁ ପଳେଇ ଆଇଲୁ। ଦେହ ଖରାପ, ପୁଅକୁ ଯାଇପାରୁନାହିଁ, ଦେହ ଖରାପ, ଚାଲିପାରୁନାହିଁ। ଆଉ ଗାଡ଼ି କ'ଣ ଆଉଛି କି ଏଠିକି? ଗାଡ଼ି ଆସୁନି।
ଗତ ବର୍ଷ ତ ଠିକ୍ ଥିଲା ଆଜ୍ଞା, ଏବେ କମ୍ପାନୀ ଆସିଲାକୁ ଗାଡ଼ି ମଟର ଆଇଲାକୁ ପୁରା କାଦୁଅ ହେଇକି ଅଛି। ଆମେ ଚଳିବାକୁ ବହୁତ ଅସୁବିଧା ହେଉଛି ଆମକୁ।
ଆଚ୍ଛା, ଏ ବିଷୟରେ କାହାକୁ ଜଣେଇଲେଣି କି?
ନାଇଁ ଆଜ୍ଞା, କାହାକୁ ଜଣେଇନୁ।
ନାଇଁ, ସରପଞ୍ଚକୁ କାହାକୁ କିଛି ଦାବି ଜଣେଇଛନ୍ତି?
ଦାବି କରିନୁ। ଯେଉଁ ଲୋକ ଆମ ରାସ୍ତାଟା ଇଏ କରିଦେଇଛି, ଅସୁବିଧା କରିଦେଇଛି, ସେଇ ଲୋକକୁ ଦାବି କରିଛୁ।
ନାଇଁ, ଏ ବିଷୟରେ କେବେ ସରପଞ୍ଚକୁ କିଛି ଜଣେଇ ନାହାନ୍ତି?
ନାଇଁ, ଆସିନାହାନ୍ତି ଆମ ସାହିକି, ଆମେ ଜଣେଇନୁ।
ତେବେ ସୂଚନା ପ୍ରକାରରେ ପଞ୍ଚାୟତର ମୁଖ୍ୟ ରାସ୍ତାଠାରୁ ନୀଳବେହେରା ସାହିକୁ ଆର୍ଥିକ ବର୍ଷ 2019-20ରେ 5 ଲକ୍ଷ ଟଙ୍କାରେ ନିର୍ମିତ ମାଟି ମୁରୁମ ରାସ୍ତାଟିଏ ହୋଇଥିଲା। କିନ୍ତୁ ଅଞ୍ଚଳରେ ଏକ ମେଗା ପ୍ରକଳ୍ପ ଚାଲିବା ଫଳରେ କମ୍ପାନୀର ଭାରିଯାନ ଯିବା ଆସିବା କରି ରାସ୍ତା ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାରୁ ପକ୍କା ରାସ୍ତା କରିବାକୁ ଦାବି କରିବା ସହ ରାସ୍ତାରୁ ଏଲ୍ଆଣ୍ଡଟି ପ୍ରକଳ୍ପ ହଟାଇବାକୁ ଦାବି କରିଛନ୍ତି। ଗଞ୍ଜାମ ଭଞ୍ଜନଗର ରାଜେଶ ସର୍ଜିଆଙ୍କ ରିପୋର୍ଟ, ସୂଚନା ଟିଭି।